ସମ୍ମିଳନ ପଥକ ବହୁତ ଖବର। ଆପଣ ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଆଜି ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଆଜି ଗୋଳବାଇ ଲେବୁଲ କ୍ରସିଂ ପାର ହୋଇ ରାୟପୁର ଗ୍ରାମରେ ଯାତ୍ରା ଚାଲିଛି ଲବକୁଶ ନାଟକ। ଆଜି ବାଳିବଧ ନାଟକ ମଞ୍ଚସ୍ଥ ହେବାର ଥିଲା। ଆଉ ତାପରେ ଯେହେତୁ ଏଠିକାର ଲୋକଙ୍କର ଅନୁରୋଧ ଯେ କି ଆମେ ଲବକୁଶ ନାଟକ ଦେଖିବା ପାଇଁ କହିଲେ, ଆମେ ନାଟକ ବର୍ତ୍ତମାନ କରିଛୁ ଲବକୁଶ ନାଟକ। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ବାଘମୁଣ୍ଡା। ଆପଣ ନିଶ୍ଚୟ ଭିଡ଼ିଓ ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଗ୍ରୀନ୍ ହେଲ୍ର ଭିଡ଼ିଓର କିଛି କଳାକାରଙ୍କୁ ମୁଁ ଦେଖେଇବି, ଆଉ କିଛି କଳାକାରଙ୍କୁ ପରେ କିଛି ଦେଖେଇବି। ସମସ୍ତ କଳାକାର ଅଛନ୍ତି। ସମସ୍ତ ଦର୍ଶକ ବି, କିଛି ଦର୍ଶକ ଯାଇଛନ୍ତି, କିଛି ଦର୍ଶକ ବି ଅଛନ୍ତି। ଯେହେତୁ ଆସିନାହାନ୍ତି ଆଜି ଆମର ଟୁଲୁ ବାବୁ ଆସିନାହାନ୍ତି, ଆଉ ସେ ଛୋଟ ଲବକୁଶ ବି ଆସିନି ଆଜି, ତେଣୁ ବାଲ୍ମୀକି ଭୂମିକା ମୋତେ ଅଭିନୟ କରିବା ପାଇଁ ପଡ଼ୁଛି। ହନୁମାନ ରୋଲ୍ କରୁଛନ୍ତି ଆମର ଯିଏକି ମନୋଜ ଭାଇ, ଆଉ ତାଙ୍କ ଭୂମିକା ମୁଁ ଆଜି ତୁଲାଉଛି। ମୁଁ ବାଲ୍ମୀକି ରୋଲ୍ କରୁଛି ବର୍ତ୍ତମାନ। ଯାହା ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଥାଉ, ଏଭଳି ମୋତେ ଆଗକୁ ନିଅନ୍ତୁ। ମୁଁ ଯେପରି ହିରୋ ରୋଲ୍ କରି ଆପଣମାନଙ୍କର ମନ ଜିଣିପାରିବି। ନିଶ୍ଚୟ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏ ହେଉଛି ଓମ୍ ଶ୍ରୀ ଶ୍ରୀ ବାବା ଗଡ଼େଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ, ଲୁଣି ସାହି। କଳାକାରମାନଙ୍କର, ସମସ୍ତ କଳାକାରମାନଙ୍କର ତ ମୁଁ ପ୍ରତିଦିନ ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣଙ୍କ ପାଖକୁ ପଠାଉଛି, ଆପଣ ନିଶ୍ଚୟ ଦେଖୁଛନ୍ତି। ଆଜି ବି ନିଶ୍ଚୟ ଭିଡ଼ିଓଟି ପଠାଇବି, ଆପଣ ନିଶ୍ଚୟ ଦେଖିବେ। ସଦାସର୍ବଦା ଏମିତି ଆମ ଭିଡ଼ିଓ ଦେଖନ୍ତୁ, ଆମମାନଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଆଶୀର୍ବାଦ ଥିଲେ ଏ ଯାତ୍ରା ତରଙ୍ଗ ପୁଣି ଆଗକୁ ଯିବ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଥିଲେ ବି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖକୁ ପଠାଇବୁ, ଆପଣ ନିଶ୍ଚୟ ଏନ୍ଜୟ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍ ଭିତରେ ଆପଣ ଦେଖୁଛନ୍ତି। ଆସନ୍ତାକାଲିର ପ୍ରୋଗ୍ରାମ୍ ଅଛି ବାଘମୁଣ୍ଡା। ବର୍ତ୍ତମାନ ଗ୍ରୀନ୍ ହଲ୍ରେ ସମସ୍ତ କଳାକାର ବି ଅଛନ୍ତି, ବର୍ଷା ବି ଆମ ପାଖରେ ଅଛନ୍ତି, ଆମ ଗହଣରେ ଅଛନ୍ତି। ଆପଣମାନଙ୍କ ସମ୍ମୁଖରେ ଯିଏ ଠିଆ ହେଉଛନ୍ତି, ଯାହାକୁ ଦର୍ଶକ ଅନେକ ଅଛନ୍ତି, ସେ ବର୍ଷା ଦିଦି।
ନିଶ୍ଚୟ ତାଙ୍କର ଅଭିନୟ ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ପ୍ରତିଦିନ ଗ୍ରୀନ୍ ହେଲେ ଆପଣଙ୍କ ସାମ୍ନାକୁ ମୁଁ ପଠାଉଛି। ଆପଣ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏମିତି ନୂଆ ନୂଆ ଗୀତ ନେଇ ଆସିବେ ଆପଣମାନଙ୍କ ପାଖକୁ। ଆପଣମାନେ ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ। ଦେଖନ୍ତୁ, କଳାକାରମାନେ ବି ପେଣ୍ଟିଂ ଜାରି ରଖିଛନ୍ତି। ଲବକୁଶ ନାଟକ। ଆଉ କିଛି ସମୟ ପରେ ଆମର ଲବକୁଶ ଜନ୍ମ ହେବେ। ନାଟକ ଆଗକୁ ବଢ଼ିବ। ଆପଣମାନେ ଦେଖନ୍ତୁ ଗ୍ରୀନ୍ ହେଲ୍ ଭିଜୁଆଲ୍। ଆସନ୍ତାକାଲି ଆମେ ପହଞ୍ଚିବୁ ବାଘମୁଣ୍ଡା, ବ୍ରହ୍ମଗିରି ବାଘମୁଣ୍ଡାରେ କାଲି ଆମେ ପହଞ୍ଚିବୁ। ସେଠି ବାଳିବଧ ନାଟକ ହେବ। ଦେଖନ୍ତୁ, ସେ ଜଗତ ଜନନୀ ମା ସୀତା, ତାଙ୍କ ଆଖିରେ ବର୍ତ୍ତମାନ ଲୁହ। ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମଞ୍ଚକୁ ବାହାରିଲେ। ଦେଖନ୍ତୁ, ସେଇ ମର୍ଯାଦା ପୁରୁଷ ରାମଚନ୍ଦ୍ର ଲକ୍ଷ୍ମଣ ବର୍ତ୍ତମାନ ଠାକୁର ଫେରୁଛନ୍ତି ମଞ୍ଚରୁ।
ନାରୀ ନାଟକ ପରିବେଷଣ କରୁଛୁ ଆମେ।
ପୁରା କ୍ଲିୟର ଶୁଭୁଛି ଭଏସ।
ଏଇଟା ରାୟପୁର।
ରାୟପୁରରେ। ଆଉ କାଲିର ପ୍ରୋଗ୍ରାମ ଅଛି ଆମର ବାଘମୁଣ୍ଡା। ଆଉ ଦର୍ଶକ ଅନୁରୋଧ, ଆଉ ବାଘମୁଣ୍ଡା ନିକଟସ୍ଥ ଯାତ୍ରା ତରଙ୍ଗ ଦେଖିବା ପାଇଁ ଆପଣମାନେ ଭୁଲିବେ ନାହିଁ। କାଲି ନାଟକ ପରିବେଷଣ କରିବେ ବାଘମୁଣ୍ଡାରେ, ବାଳିବଧ ନାଟକ। ଆପଣମାନେ ସମସ୍ତେ ଆସିବେ, ନାଟକ ଉପଭୋଗ କରିବେ। ଯେଉଁଠାରେ ତ୍ରୁଟି ଥାଉ ନିଶ୍ଚୟ କହିବେ। ନିଶ୍ଚିତ ଭାବରେ ଆଉ ବିଶେଷ କିଛି କହିବିନି। ଆଉ ଏ ହେଉଛି ଦୁର୍ଜୟ ଭାଇ ଚ୍ୟାନେଲ୍। ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିଛନ୍ତି, ଆଗକୁ ନେଇକି ଆସିବେ। ଜୟ ମା ଜୟ ମା।
ଯାତ୍ରା ତରଙ୍ଗ ଏ ମଞ୍ଚରେ ଅଭିନୟ କରୁଥିଲେ କଳାକାରମାନେ। ବର୍ତ୍ତମାନ ନାଟକ ସରିଛି। ସକାଳର ମାହୋଲ ଆପଣମାନେ ଦେଖୁଛନ୍ତି, ସକାଳର ଏ ଦୃଶ୍ୟ। ଆଜିର ପ୍ରୋଗ୍ରାମ ଆମର ବାଘମୁଣ୍ଡା। ଆଜି ବାଳିବଧ ନାଟକ। ଆପଣମାନେ ଦେଖୁଛନ୍ତି ରାୟପୁର ଗ୍ରୀନ୍ ହଲ୍ର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ସକାଳର ମାହୋଲ। ଯାତ୍ରା ସରିଛି ବର୍ତ୍ତମାନ।